ପୁଣି ବଢ଼ିପାରେ ଲକଡାଉନ ଅବଧି। ଦେଶରେ ଲାଗୁ ହୋଇପାରେ ଲକଡାଉନ 5.0। ମନ୍ କି ବାତ୍ରେ ଘୋଷଣା କରିପାରନ୍ତି ମୋଦି। କରୋନା ମୁକାବିଲା ପାଇଁ ଦେଶରେ ପୁଣି ଲମ୍ବିପାରେ ଲକଡାଉନର ଲକ୍ଷ୍ମଣ ରେଖା। ଲକଡାଉନର ଚତୁର୍ଥ ପର୍ଯ୍ୟାୟ ସରୁ ସରୁ ପଞ୍ଚମ ପର୍ଯ୍ୟାୟ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 31 ତାରିଖରେ ଲକଡାଉନ ଅବଧି ସରୁଥିବା ବେଳେ ଏହାର ଠିକ୍ ପରଦିନ ଅର୍ଥାତ୍ ଜୁନ୍ 1 ତାରିଖରେ ଲକଡାଉନ 5.0 ଲଗାଇ ପାରନ୍ତି ମୋଦି ସରକାର। ରବିବାର ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିବା ବେଳେ ତାଲାବନ୍ଦ ଅବଧି ବଢ଼ାଇବା ନେଇ ବଡ଼ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। କରୋନା ପ୍ରଭାବିତ 11ଟି ସହରକୁ ଛାଡ଼ିଦେଲେ ଦେଶର ବାକି ରାଜ୍ୟ ଓ ସହରରେ କଟକଣା କୋହଳ ହୋଇପାରେ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗଲୋର, ପୁନେ, ଅହମ୍ମଦାବାଦ, ଜୟପୁର, ସୁରାତ ଓ କୋଲକାତା ଆଦି କିଛି ସହରରେ କଟକଣା କଡ଼ା ରହିବ। ସେହିପରି ଆସିବାକୁ ଥିବା ନୂଆ ଲକଡାଉନର ଧାର୍ମିକ ସ୍ଥାନ ଉପରେ ଥିବା କଟକଣା ମଧ୍ୟ ହଟିପାରେ। ଧାର୍ମିକ ସ୍ଥାନରେ ସର୍ତ୍ତାବଳୀ ସହ ଲଗାଯାଇଥିବା କଟକଣା ମଧ୍ୟ କୋହଳ ହୋଇପାରେ। ଧର୍ମାନୁଷ୍ଠାନରେ ମେଳା ମହୋତ୍ସବ ଭଳି ବଡ଼ ବଡ଼ ସଭା ମଧ୍ୟ ହୋଇପାରିବନି। ଆଉ ଏସବୁ ସ୍ଥାନରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନିବା ମଧ୍ୟ ବାଧ୍ୟତାମୂଳକ ହେବ। ଲକଡାଉନ 5.0ରେ ଖୋଲିପାରେ ସେଲୁନ୍ ଏବଂ ଜିମ୍। କଣ୍ଟେନମେଣ୍ଟ ଜୋନ୍ ଛାଡ଼ି ଅନ୍ୟ ସବୁଠି ସେଲୁନ୍ ଖୋଲିବାକୁ ଅନୁମତି ମିଳିପାରିବ। ତେବେ ଏହି ସମୟରେ ଖୋଲିବନି କଲେଜ ଓ ୟୁନିଭର୍ସିଟି। ବଡ଼ କଥା ହେଉଛି କି ନୂଆ ଲକଡାଉନରେ ବାହାଘର ଏବଂ ଅନ୍ତିମ ସଂସ୍କାର ପାଇଁ ଥିବା କଟକଣା କିଛି ମାତ୍ରାରେ କୋହଳ ହୋଇପାରେ। ବାହାଘର ଏବଂ ଅନ୍ତିମ ସଂସ୍କାରରେ ଆଉ କିଛି ଲୋକଙ୍କୁ ସାମିଲ ପାଇଁ ଅନୁମତି ଦିଆଯାଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଲାବନ୍ଦର ପଞ୍ଚମ ପର୍ଯ୍ୟାୟ 14 ଦିନ ମଧ୍ୟ ରହିପାରେ। ତେବେ ମନ୍ କି ବାତ୍ରେ ଲକଡାଉନ ନେଇ କ'ଣ ଘୋଷଣା କରୁଛନ୍ତି ପ୍ରଧାନମନ୍ତ୍ରୀ, ତାରି ଉପରେ ସାରା ଦେଶରେ ନଜର। ତେବେ ଏଇ କିଛି ବଡ଼ ଅପଡେଟ୍ ଯାହାକି ଆଶା କରାଯାଉଛି, ମିଡ଼ିଆ ରିପୋର୍ଟରେ ଚର୍ଚ୍ଚା ଚାଲୁଛି, ଏହିସବୁ କୋହଳ ଘଟିପାରେ ଜୁନ୍ 1ରୁ ଆସୁଥିବା ଲକଡାଉନ 5.0।